ଓଡ଼ିଆ ଜୟଫୁଲ୍ ଲାଇଫ୍ ଚ୍ୟାନେଲକୁ ଯାଆନ୍ତୁ, ଭିଡ଼ିଓଜ୍ ଦେଖନ୍ତୁ। ଭିଡ଼ିଓଜ୍ ଦେଖି ସାରିଲା ପରେ ପାଖରେ ଥିବା ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ ଦେଇଦିଅନ୍ତୁ।
ହାଏ, ନମସ୍କାର, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ହୋପ୍ କରୁଛି ସମସ୍ତେ ଭଲରେ ଥିବେ ଆଉ ସମସ୍ତେ ଭଲରେ ବି ରୁହନ୍ତୁ। ତ ଆଜି ମୋତେ ନୂଆ ଗେଟଅପ୍ରେ, ମିନ୍ସ ନୂଆ ଗେଟଅପ୍ ମିନ୍ସ ଶାଢ଼ୀ ଗେଟଅପ୍ରେ ତ ଦେଖିଛନ୍ତି, ବଟ୍ ମୁଁ ପୁଣି ଥରେ ଆଜି ଶାଢ଼ୀ ପିନ୍ଧିଛି, ତ ଦେଖିଦିଅନ୍ତୁ। ଆଉ ଆଜିର ଆମର ଭିଡ଼ିଓ ଏବେ ମୁଁ ଷ୍ଟାର୍ଟ କରୁଛି, ଯେଉଁଟାକି ଇଭିନିଂ ଟାଇମ୍ ହେଇ ଆସିଲାଣି, ବଟ୍ ଇଭିନିଂ ହେଇନି। ତ ଗୁନୁକୁ ଆମେ ଏବେ ଛାତକୁ ଖେଳିବା ପାଇଁ ନେବୁ। ସେ ଛାତରେ ଟିକେ ଖେଳିବ। ଗୁନୁ ଡେଲି ଛାତରେ ଟିକେ ଖେଳେ। ତାପରେ ସେ ଖେଳିବା ସହିତ ପୁଣି ଆସିଲେ ଯାହା ଘରେ କରେ। ତ ଆଗକୁ ଆଗକୁ କ'ଣ କ'ଣ ମୁଁ ବ୍ଲଗ୍ରେ କଣ୍ଟିନ୍ୟୁ କରିଛି, କ'ଣ ଆଡ଼୍ କରୁଛି, ସେସବୁ ଦେଖି ଚାଲନ୍ତୁ। ହୋପ୍ କରୁଛି କି ଏନ୍ଜୟ କରିବେ। କହିଦେଉଛି କି ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରିବେ, ଭଲ ନ ଲାଗିଲେ ଡିସଲାଇକ୍ କରିପାରିବେ। ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ କେଉଁ ରିଲେଟେଡ୍ ଆପଣଙ୍କୁ ଭିଡ଼ିଓ ଦରକାର। ଦେଖନ୍ତୁ, ଏବେ ମୁଁ ଧୀରେ ଧୀରେ ଛାତକୁ ଯାଉଛି। ଏବେ ଗଛ ଗୁଡ଼ା କ'ଣ ହେଉଛି ଜଣା ନାହିଁ, ସବୁ ଏମିତି ଶୁଖି ଯାଉଛି, ଏତେ ଆଉ ଫ୍ରେଶ୍ ହେଇକି ରହୁନି। କ'ଣ ଆକ୍ଚୁଆଲି ହେଉଛି ଟିକେ ଯେଉଁମାନେ ବଗିଚା କରୁଛନ୍ତି ସଜେସନ୍ସ ଦେବେ। ଆଉ ଶୁଖିଗଲାଣି ପ୍ରାୟ। ଦେଖନ୍ତୁ, ମୁଁ ପୁଦିନା ଗଛ ବି ଲଗେଇଥିଲି, ସେଇଟା ବି ଶୁଖିଗଲାଣି। ଆଉ ଇଭିନିଂ ଟାଇମ୍ରେ ଏବେ ଛାତରେ ବଢ଼ିଆ ପବନ ହେଉଛି, ତ ବଢ଼ିଆ ଲାଗୁଛି ଛାତକୁ ଆସିବା ପାଇଁ। ଆମେ ତ ଏବେ ଛାତ ସବୁଦିନ ଗୁନୁ ଛାତକୁ ଖେଳିବାକୁ ଆସୁଛି, କାହିଁକିନା ବାହାରକୁ କୁଆଡ଼େ ଯାଇପାରୁନି। ଏଇଟା ହେଲା ଗୁନୁ, ଯା ଖେଳ। କାଲି ଆମର ଇଆଡ଼େ ଜୋରସୋର ବହୁତ ବର୍ଷା ହେଇଥିଲା। କୁଆଡ଼େ କ'ଣ କେମିତି ହେଇଥିଲା କହିବେ, ବର୍ଷା ହେଇଛି? ଓ ବିଏସ୍ ଏଠି ଛୋଟ ପିଲା ହେଇକି ଚକକୁ ଗଡ଼ଉଛନ୍ତି। ପିଲାଦିନର ତାଙ୍କର ଖେଳ ମନେ ପଡୁଛି ବୋଧେ। କରିଦିଅ ଟିକେ, ହାଏ କରିଦିଅ।
ହାଏ।
ଗଲା, ତାଙ୍କର ପଡ଼ିଗଲା ଚକଟା। ତ ଏବେ ତ ଆମେ ବ୍ଲଗ୍ ଏବେ ଦେଖନ୍ତୁ, ଆଗକୁ ଆଗକୁ ଭିଡ଼ିଓଟା ଫୁଲ୍ ଦେଖିବେ, କାହିଁକି ନା ଆପଣମାନଙ୍କର ଫୁଲ୍ ଦେଖିବା ଉପରେ ହିଁ ଡିପେଣ୍ଡ କରେ ଭିଡ଼ିଓ କେତେ ଆଗକୁ ଯିବ, ତା ସହିତ ଲାଇକ୍ସ, ଡିସଲାଇକ୍ସ ଆଉ କମେଣ୍ଟସ୍ କେତେ କରୁଛନ୍ତି। ସେଥିପାଇଁ କହିକି କମେଣ୍ଟ କରନ୍ତୁ, ସେଇ ହିସାବରେ ବି ଆମ ଭିଡ଼ିଓ ଆଗକୁ ଆଗକୁ ଯିବା ପାଇଁକି ହେଲ୍ପ କରେ। ମୁଁ ନୁହେଁ, ସବୁ ୟୁଟ୍ୟୁବର ମାନଙ୍କର ଭିଡ଼ିଓ ଆପଣ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଯେତିକି ଭଲ ଲାଗୁଛି ଦେଖନ୍ତୁ। ବଟ୍ ଯେଉଁଟା ଆପଣଙ୍କୁ ଭଲ ଲାଗିଲା ନା, ଲାଇକ୍ ଡିସଲାଇକ୍ କରିବାକୁ ଭଲ ଲାଗିଲେ ଡିସଲାଇକ୍ ବି କରନ୍ତୁ। ମୋ ଭିଡ଼ିଓ ନୁହେଁ, ଆପଣ କାହା ଭିଡ଼ିଓରେ ବି ଭଲ ଲାଗିଲେ ଲାଇକ୍ ଗୋଟେ କରିଦିଅନ୍ତୁ, ଯଦି ଭଲ ଲାଗିଲା କମେଣ୍ଟ ଗୋଟେ କରିଦିଅନ୍ତୁ। ମନରେ ସେସବୁ ଜିନିଷ ରଖନ୍ତୁନି। ବହୁତ ଜଣ ଭାବନ୍ତି ହଁ କ'ଣ କରିବି କହିକି ଛାଡ଼ି ଦିଅନ୍ତି, ବଟ୍ କରିଲେ ଆକ୍ଚୁଆଲି ସେମାନେ ବି ଏନକରେଜ୍ ହେବେ ତାଙ୍କ ଭିଡ଼ିଓ ବନେଇବାର, ମତଲବ ଆହୁରି ସେମାନେ ଏନକରେଜ୍ ହେବେ ଭିଡ଼ିଓ ବନେଇବାକୁ, ଆହୁରି ଦିନକୁ ଦିନ ଇଚ୍ଛା ହେବ, ନୂଆ ନୂଆ କଣ୍ଟେଣ୍ଟ ବି ଆଣିବେ। ତ ମୁଁ ବି ସେମିତି ସେଥିପାଇଁ କି କୁହେ ସବୁବେଳେ ମୋଟିଭେଟ୍ ହେବି ଆଉ ଭଲ ଲାଗିବ ବୋଲି। ତ ଏବେ ଗୁନୁ ଆଉ ବିଏସ୍ଏସ୍ ଖେଳିବେ। ଆମେ ପୁଣି ଥରେ ଛାତରେ ଏତିକି ଭିଡ଼ିଓ ଏବେ କଣ୍ଟିନ୍ୟୁ କରିବା। ପୁଣି ଆମେ ତଳକୁ ଗଲେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି। ଫ୍ରେଣ୍ଡସ୍, ଆମେ ଆସିଯାଇଛୁ ଏବେ ବାଦାମ ଖାଇବା ପାଇଁ। ବିଏସ୍ଏସ୍ ପୁରା ଗଡ଼ି ପଡୁଛନ୍ତି, ଯେମିତି ବସି ପାରିବେନି। ଦେଖି ଦିଅନ୍ତୁ ଟିକେ ତାଙ୍କୁ। ହଉ ଚାଲ, ବାଦାମ ଟିକେ ଖାଇଦବା ଆଉ।
କିଏ ଖାଇବ? ଓକେ, ଏଇଠି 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 ଚାଲ ଖାଇବା।
ଗରମ ହଉଛି, ଏଇଟା ଟିକେ କନଷ୍ଟାଣ୍ଟ ରଖିବା ଦେଲା। ବିଏସ୍ଏସ୍ଙ୍କର ଭାରି କମ୍ପ୍ଲେନ ଥିଲା। କଣ ଦଉଛି ଦଉଛି ବାଦାମ।
ଠିକଠାକ ଲୁଣ ହେଇନି। ମୁଢି ଟିକେ ହେଇଥିଲେ ଆହୁରି ବଢିଆ।
ସିଧା ବାଦାମରେ ମୁଢି, ସିଧା ବାଦାମରେ କଣ ମୁଢି ଭଲ ଲାଗେ?
ବଢିଆ ଲାଗେ। ଏ ଖାଇଦେଲା, ଦେଖ ଏଇ ପିଲାଟା। ଏ ପିଲାଟା ଖାଇଲା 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 ଖାଇଲା।
ଫ୍ରେଣ୍ଡସ୍, ମୁଁ ଏବେ ଆସିଲି ସୁପ୍ ଟିକେ ବନେଇବି ବୋଲି। ବାଦାମ ଟିକେ ଖାଇଦେଲୁ, ଦେନ୍ ଆସିଛି ସୁପ୍ ବନେଇବି। ସୁପ୍ଟା ତ ନର୍ମାଲ ମୁଁ କର୍ଣ୍ଣଫ୍ଲାୱାର ଦେଇକି ଘରେ ବନାଏ, କର୍ଣ୍ଣଫ୍ଲାୱାର ବଗେରା ମିକ୍ସ କରିକି। ବଟ୍ ଆଜି ପ୍ୟାକେଟ୍ ଅଛି, ପ୍ୟାକେଟ୍ରେ ଯାଉଛି ଟିକେ ମୁଁ ପନିର ମିଶେଇଦେବି ଆଉ ଟିକେ ମସରୁମ୍ ମିଶେଇଦେବି, ଟିକେ ମ୍ୟାଗି ସକାଳର ଅଛି, ସବୁ ମିକ୍ସ କରିକି ଗୋଟେ ସୁପ୍ଟେ ଯାଉଛି ପ୍ରିପେୟାର କରିବି। ହୋପ୍ ତ କରୁଛି ଭଲ ଲାଗିବ। ଦେଖିବା କେମିତି ଟେଷ୍ଟ ହେଉଛି, ବିଏସ୍ଏସ୍ କ'ଣ କହୁଛନ୍ତି ସେଇଟା ଦେଖିବା ସୁପ୍ ବନେଇଲା ପରେ। ଦେନ୍ ଆଗକୁ ଅଛି ଆହୁରି, ମୁଁ ପୁରୀ ଗୋଟେ ୱେରେ ବନେଇବି, ଯୋଉଥିରେ କି ତେଲ ବହୁତ କମ୍ ଆବଜର୍ଭ କରେ ଆଉ କ୍ରିସ୍ପି କ୍ରିସ୍ପି ଲାଗେ, ବହୁତ ଟେଷ୍ଟି ଲାଗେ ସେଇ ପୁରୀଟା ଖାଇବା ପାଇଁ। ତ ସେ ରେସିପିଟା ଆଗକୁ ବନେଇବି, ତ ନିଶ୍ଚିତ କଣ୍ଟିନ୍ୟୁ କରନ୍ତୁ।
କ୍ୱାଣ୍ଟିଟି କହିଥାଏ ପାଣି ଦେବା ପାଇଁ 4 କପ୍ ଗୋଟେ ପ୍ୟାକେଟରେ। ମୁଁ ଟମାଟୋ ବାଲା ସୁପ୍ଟା, ଏଇ ନର୍ର ପ୍ୟାକେଟ୍ ସୁପ୍ ନେଇଛି, ମୁଁ ପକେଇ ଦେଇଛି ଯେମିତି ପକେଇବା କଥା। ଦେନ୍ ସେଥିରେ ଟିକେ ଭେଜିଟେବଲ୍ସ ଦେଖନ୍ତୁ, ସେ କ'ଣ ସେଇଟା ପନିର ଆଉ ଛତୁ ସବୁ ଆଡ଼୍ କରିଦେଲି। ଆଉ ଟିକେ ଏବେ ମ୍ୟାଗି ରଖିଛି। ଆର ପ୍ରୋସେସଟା ମୁଁ ଏଥିପାଇଁ ଦେଖାଉଛି କାହିଁକିନା ଟେଷ୍ଟଟା କେମିତି ଆସୁଛି ଆପଣ ଜାଣିବେ ଆଉ ବନେଇବେ, ତ ସେଥିପାଇଁ କି ମୁଁ ପ୍ରୋସେସଟା ଦେଖାଉଛି। ଏଇଠି ଥିଲା ସକାଳର ମ୍ୟାଗି ଟିକେ ଅଛି। ମ୍ୟାଗି ଜଷ୍ଟ ଅଳ୍ପ ଟିକେ ଏମିତି ସ୍ପ୍ରିଙ୍କଲ୍ କରିଦେଉଛି, ବାସ୍ ସେତିକି ଫ୍ଲେଭର ଦେବା ପାଇଁକି। ତ ୟାକୁ ଏବେ ସିମ୍ରେ ମୁଁ ଫୁଟିବା ପାଇଁ ଛାଡ଼ି ଦେଉଛି। ସୁପ୍ ହେଲେ ଦେନ୍ ଦେଖିବା। ଆଉ ଫ୍ରେଣ୍ଡସ୍, ମୁଁ ସୁପ୍ ନେଇକି ଆସିଗଲି। ଗୁନୁ ଖାଲି ସେତେବେଳୁ ଖାନା ଦେ ଖାନା ଦେ ହଉଛି, ଦେଖନ୍ତୁ ତାକୁ। ସୁପ୍ ନେଇକି ଆସିଗଲି। ମୁଁ କହିଦେଇଥିଲି ନା ଭୁଲ ଟମାଟୋ ସୁପ୍ଟା, ମୁଁ ଦେଖିଲା ବେଳକୁ କାଇଁ ରେଡ୍ ରେଡ୍ ହଉନି। ହଟ୍ ଆଣ୍ଡ ସାୱାର ସୁପ୍ଟା ଦେଖିବା, ରାଗ ଲାଗୁଛି କଣ। ଗୁନୁ ତ ଖାନା ଦେ ଖାନା ଦେ ହଉଛି।
ଛତୁ ପକେଇଛ କି ନାଇଁ ମ?
ଟାଣ ଟାଣା।
ଛତୁ, ଛତୁ, ଛତୁ ପକେଇଛ କି ନାହିଁ?
ସବୁ ପଡିଛି।
ପନିର ପଡିଛି କି ନାହିଁ?
ସବୁ ପଡିଛି। ଜଣା ନାହିଁ ଟେଷ୍ଟ କେମିତି ହେଇଥିବ, ଚାଲ ଦେଖିବା। ଏଇ ଦେଖ ଗୁଡିଆଟାକୁ, ଦୁଡ ଗୁଡିଆଟାକୁ ଦେଖ। ଖାନା ଦେ।
ଦେଇଦିଅ, କହିଦିଅ ଖାନା ଦେ। ପାନି ଦେ।
ଗୁଡିଆ ଆସିନି, ଗୁଡିଆ ପାଇଁ ଚିଲାନି।
କହିଦିଅ ଟାଣ ଟାନା, ସେ କହିଲା ଟାଣ।
ମୁଁ ଟାଣ ଟାଣା କହୁଛି ନା।
ଟାଣ ଟାନା।
ରାତି ଖିଆ ବୋଧେ ଆମର ଖାଇବାନି ଆଜି, କଣ ଖାଉଛନ୍ତି?
ଏତେ ଲେଟ ରେ ଖାଇବାକୁ ଦଉଛି ଯେ ଆଉ ରାତି ଖାନା ଖାଇବାକୁ ଇଚ୍ଛା ହବନି।
ହଁ, ମୁଁ ତ ଖାଲି ସବୁ କରୁଛି ଆଉ ସବୁ ଦୋଷ ତ ମୋର, ଆଉ ସିଏ ତ ପୁରା ଧୁଆ ଆଉ ପବିତ୍ର। ଆଉ ଦେଖିଲା, ତମେ ବାବାକୁ ଚାମଚ ଦିଅ।
ତମେ କଣ ଖାଇପାରିବ?
ତମେ ପାରିବନି, ତମେ ପାରିବନି, ବାବାକୁ ଦେଇଦିଅ, ବାବା ଖୁଆଇଦେବେ।
ଦିଅ। ରୁହ। ରୁହ, ଖାଲି ଛାନିଆ ହେଲେ କଣ ହବ? ଆଉ ରୁହ।
ଖାନା ଦେ, ରୁହ, ତା ପାଇଁ ମୁଁ ଆଣି ଦଉଛି।
ହୁଁ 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 ହଁ, ଆଚ୍ଛା ଆଚ୍ଛା, ଓହୋ, ତମ ପ୍ଲଟିଂ ହଉଛି ନା କଣ? ଓହୋ, ଦିଏ କର। ହୁଁ ହୁଁ ଓହୋ, ହୁଁ। ହୁଁ ହୁଁ ଓହୋ, ଆଉ ସିଏ ନଉନାହାନ୍ତି କି?
କଣଟା ଦରକାର ଅଛି ପରା, ସରିନି।
ଓହୋ।
ଖାଇସାର। ଚାଲନ୍ତୁ ଏବେ ଆମେ ଆମର ପୁରୀ ବନେଇବା, ଯୋଉଟା କି ବଢିଆ ଟେଷ୍ଟି ଲାଗେ, ମତେ ତ ବଢିଆ ଲାଗେ। ତ ଚାଲନ୍ତୁ, ସେଥିପାଇଁ ମୁଁ ଭାବୁଛି ଆପଣମାନଙ୍କ ସହିତ ସେୟାର କରିଦିଏ। ଆଜି ତ ବନେଇବି ବୋଲି ଭାବିଛି। ସକାଳେ ସେ କଣ କରିଥିଲି ନା କଖାରୁ, ସୋୟାବିନ୍ ଆଉ ଆଳୁ, ନଡ଼ିଆ, ପନିର ସବୁ ମିଶେଇ ମୁଶାଇ ତରକାରୀ ବନେଇ ଦେଇଥିଲି, କାହିଁକିନା ବିଏସ୍ଏସ୍ କଖାରୁ ବହୁତ ନେଇ ପଳେଇ ଆସିଥିଲେ, ସୋୟାବିନ୍ ବହୁତ ଦିନ ହେଲାଣି ରହିଯାଇଥିଲା ଆଉ ଟେଷ୍ଟି ବି ଲାଗୁଥିଲା। ତ ତା ସହିତ ପୁରୀଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ, ସେଟା ବହୁତ କମ୍ ମସଲାରେ ହେଇପାରେ। ତ ସେଥିପାଇଁ କି ପୁରୀ ତ ବନେଇବି, ରେସିପିଟା ଚାଲନ୍ତୁ ଟିକେ ଦେଖି ନିଅନ୍ତୁ। ଦେଖନ୍ତୁ, ଆକ୍ଚୁଆଲି କ'ଣ ନା ଏଇଟାରେ ମୁଁ କ୍ଷୀର ସିଝେଇଥିଲି, ତ ମୁଁ କାହିଁ ଏଇ ସର ଫର ସବୁ ନଷ୍ଟ କରିବି, ସେଥିପାଇଁ ରାତିରେ ଯେଉଁଦିନ ଅଟା ଚକଟେ ଏଇଥିରେ ଡେଲି ହିଁ ଚକଟି ଦିଏ, କିଛି ନଷ୍ଟ ହବାର ନାହିଁ କି ବର୍ତ୍ତନ ବି ମୋତେ ଦିଥର ମାଜିବାକୁ ପଡ଼ିବନି, ସେଇଟା ବି ଗୋଟେ କଥା। ତ ସେଥିପାଇଁ ସେଇ ବର୍ତ୍ତନ ମୁଁ ନେଇଯାଉଛି। ଏବେ ଚାଲନ୍ତୁ ଅଟା ନେଇଯିବା। ଯେହେତୁ ଆମେ ଦୁଇ ଜଣ ଖାଇବୁ 8ଟା ମାତ୍ର, ତେଣୁ ମୁଁ ଗୋଟେ ଏମିତି ମିନ୍ସ ଆମ ଚା ପିଆ କପରେ 2 କପ୍ ଅଟା ହବ ନେଇଛି। ଦେଖନ୍ତୁ, ଅଟା ନେଇଗଲେ ଦେନ୍ ଅଧା କପ୍ ଖଣ୍ଡେ ସୁଜି ନେଇଯିବେ, ଅଧା କପ୍ ସୁଜି ନେବେ। ଦେନ୍ ବେସନ ବି ସେ ପାଖାପାଖି ଅଧା କପ୍ ନେଇଯିବେ, ଅଧା କପ୍ କି 2 ଚାମଚ ଭଳିଆ ଏମିତି। ଦେଖନ୍ତୁ, ମୁଁ 2 ଚାମଚ ନେଇଗଲି। ଚା ପିଆ କପ୍ରେ ଏଇଟା ଅଧା କପ୍ ହେଇଯିବ। ଦେନ୍ ଆମେ କ'ଣ କରିବା ନା କସ୍ତୁରୀ ମେଥିକୁ ଟିକେ ହାତରେ ଏମିତି କ୍ରସ୍ କରିକି ପକେଇଦେବା। ମୋତେ କସ୍ତୁରୀ ମେଥି ନା ବହୁତ ପସନ୍ଦ, ମୋତେ କାହିଁ ଜାଣିନି, କିନ୍ତୁ କସ୍ତୁରୀ ମେଥି ଭାରି ଭଲ ଲାଗେ ମୋତେ। ସେଥିରେ ଏବେ କ'ଣ କରିବା ନା ଅଳ୍ପ ଟିକେ ତେଲ ପକେଇଦେବା, ଅଧ ଚାମଚ ଭଳିଆ ବି ନୁହେଁ।
ଚିନି ଟିକେ ପକେଇଦେବା। ଚିନି ପକେଇଲେ ଟେଷ୍ଟଟା ବେଶୀ ଭଲ ଲାଗେ। ହଳଦୀ ଟିକେ ପକେଇଦେବା, ଲୁଣ, ଜିରା, ଏତିକି ସବୁ ଜିନିଷ ପଡ଼ିବ। ତ ଆମକୁ ଏବେ ୟାକୁ ସାଧା ପାଣିରେ ଚକଟି ଦେବାର ଅଛି। ଚାଲନ୍ତୁ ଚକଟି ଦେବା। ମୁଁ ଏବେ ପାଣି ନେଇକି ରୁମକୁ ପଳେଇ ଆସିଛି ଚକଟି ବୋଲି। ଦେଖନ୍ତୁ, ଏଥିରେ ଏମିତି ସାଧା ପାଣି ନେଇକି ଆସିଛି, ଦେଇକି ଚକଟି ଦେବା। ଅଟାଟା ନା ଚକଟିଲା ପରେ 10 ମିନିଟ୍ ଟିକେ ରଖିଦେବେ ଘୋଡ଼େଇକି, ଦେନ୍ କରିବେ। ମୋତେ ତ ଏଇଟା ବହୁତ ଟେଷ୍ଟି ଲାଗେ। କେମିତି ଆପଣ ଟ୍ରାଏ କରିବେ ଆଉ କହିବେ କେମିତି ଲାଗିଲା ବୋଲି। ଚାଲନ୍ତୁ, ସେତିକି ଭିତରେ ସମସ୍ତଙ୍କୁ thank you ଜଣେଇଦବା। ଆଜି କାମ କରିବା ଭିତରେ thanks କହିଦେବି ଅଲଗା ନ ବସିକି। ଦିଅ ଟିକେ ଫୋନଟା ତ। ସମସ୍ତଙ୍କର କମେଣ୍ଟସ୍ ପଢିବା ପାଇଁ ନା ମୋତେ ଆଉ ଗୋଟେ ଫୋନର ଜରୁରତ ପଡ଼େ। ଦିନେ ଦିନେ ବିଏସ୍ଏସ୍ ନଥାନ୍ତି, ତ ଏମିତି ହେଇକି ଅସୁବିଧା ହୁଏ କମେଣ୍ଟସ୍ ପଢିବା ପାଇଁ। ବଟ୍ ଫିର୍ ବି ମୁଁ ଟ୍ରାଏ କରେ କି ଡେଲି ଡେଲି ମୁଁ କମେଣ୍ଟସ୍ ପଢିବି ବୋଲି। ଦିଅ। ବିଏସ୍ଏସ୍ କୁ ବି ଫୋନ ଦେବା ପାଇଁ ବହୁତ ଟାଇମ୍ ଲାଗେ। ଫୋନ ଆଜିକାଲି କିଏ କାହାର ଛାଡୁଛି ଆଉ କୁହନ୍ତୁ?
ନିଅ ନିଅ, ଫୋନଟା କେତେ ଥର ମାଗୁଛି କେଜାଣି।
ଦବାର ନାହିଁ।
ଆଜି ପୁରୀ ହବ ଆମ ଘରେ, ଖାଇବେ ଯଦି ଆସନ୍ତୁ ଆପଣମାନେ।
କେତେ ତ ଆଜି ସବୁ କେତେ ଖାଇବା ଦେଲିଣି।
ପୁରୀ। ମୁଁ ମାତ୍ର ଦିଟା ପୁରୀ ଖାଇବି, ବେଶୀ ଖାଇବିନି। ଦୁଇଟା କି ତିନିଟା ଖଣ୍ଡେ ଖାଇବା।
ଦେଖିଲେ, ଦିଟା କି ତିନିଟା, ଏଠୁ ତିନିଟାରୁ ଏଠୁ ଖାଇଲା ବେଳେ ଚାରିଟା, ଚାରିଟାରୁ ଏଠୁ ଖାଇଲା ବେଳେ 5ଟା ଯାକେ ଯିବା, ଆଉ ତାଠୁ ଅଧିକ ଯାଏନି।
ଏଥିରେ କଣ କଣ ମିଶେଇଛ କି ତମେ?
କାଇଁ, ଖାଇନ କି କେବେ? ମୁଁ ଆଗରୁ ବନାଏ।
ଏଟା ହଳଦିଆ ହଳଦିଆ ଦେଖାଯାଉଛି ପୁରୀ ଯାକ।
ଆଗରୁ ବନାଏ, ଖାଇନ କି କେବେ?
ଖାଇଛି ଯେ, ଡାଲି ଫାଲି ମିଶେଇଛ କି?
ହଁ, ଡାଲି ପୁରୀ, ଡାଲି।
ଡାଲି ପୁରୀ ମିଶେଇକି ଦଉଛି ଖାଇବାକୁ, ଆମକୁ ଠକି ଦଉଛି।
ହଉ, ଠକିଦେଲି କି ହେଲ୍ଦି ଖାଇବା ଦେଲି? ଟିକେ ସାଇଡ ହୁଅ ଧନ। ଏପଟେ ଏପଟେ ବସ, ଏଇଠିକି ଆସ, ଏଇଠିକି ଆସ। ତ ଚାଲନ୍ତୁ, ଏବେ ଆମର କମେଣ୍ଟସ୍ ପଢି ନବା। ଆପଣ ମୋର ଡ୍ରେସିଂ ଟେବଲ ଅର୍ଗାନାଇଜେସନର ଭିଡିଓ ଟୁରଟାକୁ ବହୁତ ପସନ୍ଦ କଲେ, ସେଥିପାଇଁ କି thank you so much. ହେଲେ ବି ମୁଁ ଫିର ବି ସମସ୍ତଙ୍କର ନେମ୍ ନେଇଯାଉଛି। ତାକୁ ଟିକେ ନିଅ।
ଆସ।
ଏମିତି ନ କହିବା ଯାକେ ସିଏ ଗୋଟେ ବାପା ହେଇଥିବେ ଯେ ଛୁଆଟାକୁ ନେବେନି କି ରଖିବେନି। ମତେ ଯାଇ କହିଲେ ଯାଇକି ଯାହା କରିବେ, କଣ କରିବ?
ମ୍ୟାଜିକ ଦେଖିବ, ମ୍ୟାଜିକ।
ତ ଚାଲନ୍ତୁ, ଏବେ ପଢିଦବା।
ମ୍ୟାଜିକ।
କବିତା ପ୍ରଧାନ କହିଲେ, ବହୁତ ଭଲ କି ଆରେଞ୍ଜ କରିଛ, thank you. ମୁଁ ସବୁବେଳେ ଚାହେଁ କି ମୁଁ ଯେମିତି ୱେରେ ଯାହା ମୁଁ କରୁଛି, ଯେମିତି ସେଟା ସମସ୍ତଙ୍କୁ ସେଇ ଜିନିଷଟା ହେଲ୍ପ ହେଇପାରୁ। ଆଉ ଆପଣମାନେ କିଛି କିଛି ଟିପ୍ସ ପାଇକି ଭାବୁଛି ହେଲ୍ପଫୁଲ ହଉଥିବେ, ଆଉ ହଉଛନ୍ତି କି ନାହିଁ ସେଟା ମତେ କମେଣ୍ଟ ସେକ୍ସନରେ ଜଣେଇବେ।
ବୋଲ ବୋଲ।
ଦେନ୍ ଆମର ସୁଶ୍ରୀ ପ୍ରିୟଦର୍ଶିନୀ, thank you so much. Anupama Khandai କହିଛନ୍ତି, ଦିଦି, ଡ୍ରେସିଂ ଟେବଲ ପୁରା ବଢିଆ ସଜେଇଛ। Thank you so much, Anupama. Then Shibani Samal, thank you so much. Ashok Kumar Chand, thank you so much. Then Mama, thank you so much. ମାମା, ଯଦି ଭିଡ଼ିଓ ଦେଖୁଛ ଗୋଟେ କମେଣ୍ଟ କରିଦବ, ତାକି ମୁଁ ଜାଣିବି ତମେ ଭିଡ଼ିଓ ଦେଖୁଛ ବୋଲି। ମନୀଷା ସ୍ୱାଇଁ, thank you so much. ଆମେରିକାରୁ ଗପସପ, thank you so much. Dibyajyoti Mishra, thank you so much. Ashok Martha, thank you so much. Pushpanjali Swain, Thank you so much.
ନଙ୍ଗୁଳି। ନଙ୍ଗୁଳି।
Then Archana Rani Pradhan, thank you. Kedar Chauhan, thank you. Roshan Barwa, thank you.
Manisha Swain, thank you. Then Ashok Kumar Chand, thank you. Pinki Sai, thank you. ତ ସମସ୍ତେ ଏତେ ମୋର ଏଇ ଭିଡ଼ିଓଟାକୁ ପସନ୍ଦ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ମୋତେ ଭଲ ପାଇବା ଦଉଥାନ୍ତୁ। ଦେଖନ୍ତୁ, କମେଣ୍ଟସ୍ ପଢ଼ିବା ଭିତରେ ମୋ ଅଟା ବି ଚକଟା ହେଇଗଲା। ଟାଇମଟାକୁ ଆକ୍ଚୁଆଲି ଏମିତି ହିଁ ୟୁଟିଲାଇଜ କରିବା କଥା, ନହେଲେ ଲାଗୁଥିବ ଆପଣଙ୍କ ପାଖରେ ବହୁତ ଟାଇମ୍ ପଡୁଛି ବୋଲି ମୁଁ ଭିଡ଼ିଓ କରୁଛି ନା ନୁହେଁ। ଆକ୍ଚୁଆଲି ଟାଇମ୍ ମୋତେ ପୁରା ମ୍ୟାନେଜ କରିକି ବାହାର କରିବାକୁ ପଡୁଛି। ମାନେ ମୁଁ ୟୁଟ୍ୟୁବରେ ଜଏନ୍ କଲା ପରଠୁ, ସତ କଥା ଆଜି ଗୋଟେ କହୁଛି, ମୁଁ ମୋ ନିଜ ପାଇଁକି ଆଉ ଟାଇମ୍ ଦେବା ଭୁଲିଗଲିଣି। ମାନେ ନିଜ ପାଇଁକି ଆଉ ଟୋଟାଲି ଟାଇମ୍ ନାହିଁ। ମୁଁ ନିଜେ ଟିକେ କେତେବେଳେ କ'ଣ ଏକ୍ସଟ୍ରା ଟାଇମ୍ ସ୍ପେଣ୍ଡ କରିବି, ଟିଭି ଦେଖିବି କି ସିରିଜ୍ ଦେଖିବି କି କ'ଣ କରିବି, ସେସବୁ ଜିନିଷ ମୋର ଆଉ କିଛି ନାହିଁ। ଯାହା ମୁଁ ଖାଲି କନସେନ୍ଟ୍ରେସନ୍ ମୋର ଭିଡ଼ିଓରେ ଚାଲିଛି, ଆଉ ଯେତିକି ଟାଇମ୍ ବଳିଲା ଗୁନୁ ପଛରେ ମୋର ଚାଲିଛି, ଆଉ ଯାହା ଟାଇମ୍ ବଳିଲା ଘର ସଜାସଜି, ଘର କାମ। ତ ଏମିତି ହିଁ ମୋର ବିଜି ଲାଇଫ୍ ଚାଲିଛି। ହୋପ୍ କରୁଛି ଆପଣ ବୁଝିପାରୁଥିବେ କି ମୋତେ କେତେ କଷ୍ଟ କରିବାକୁ ପଡୁଛି। ହଁ ପରା, ଖାଲି ଚିଲଉଛି ଏ ଗୁନୁଟା ଯାହା ହଉଥାଏ। ଦେଖନ୍ତୁ, ଅଟାଟା ଭଲ କି ଚକଟା ହେଇଗଲା। ଏବେ ଏଇଟାକୁ ଆମେ ଘୋଡେଇକି ରଖିଦବା।
କଣ କଣ ପକେଇଲ ତ କୁହ, ସେମାନେ ନ ଦେଖିଲେ
କୁହା ସରିଛି, ସେ କିଛି ଜାଣନ୍ତିନି, ଖାଲି କହିବେ।
ସେମାନେ କଣ ଜାଣିବେ ଦର୍ଶକ ବନ୍ଧୁ ମାନେ?
ଆମର ଏଇଟା ଅଟା ଚକଟା ହେଇଗଲା, ଆକୁ ଏବେ ରଖିଦବା 15 ମିନିଟ୍। ମୁଁ ସେତିକି ଭିତରେ ଗୁନୁକୁ ଖୁଆଇ ଦିଏ, ଦେନ୍ ପୁରୀ ବନେଇବି, ଆମେ ସାଙ୍ଗେ ସାଙ୍ଗେ ଖାଇଦବୁ।
ଆମେରିକାରୁ ଯଦି ଲୋକମାନେ ଦେଖୁଛନ୍ତି, ତାହେଲେ ସେମାନେ କଣ ଭାବିବେ?
ଆମେରିକାରେ ତମର କାହିଁକି ଓଡିଆ ବ୍ଲଗ୍ସ ଦେଖିବ?
ଏମାନେ ପା ପଢିଲା ଆମେରିକାରେ ବୋଲି।
ସେ ଓଡିଆ।
ଆଉ ସେଇ କଥା ପରା, ଆମେରିକାରୁ ଦେଖୁଛନ୍ତି ମାନେ କେତେ ଦୂରରୁ ଦେଖିଲେ।
ଯେହେତୁ କଣ ହେଲା?
ଆଉ ବତେଇକି ଅଛନ୍ତି ସେମାନେ।
କି ବତେଇଛି, ବୁଝିପାରନ୍ତିନି ବୋଧେ ମତେ ଲାଗେ ବିଏସଏସ୍। ହଉ ଚାଲନ୍ତୁ।
ମୁଁ ଆକୁ ଗୋଟେ ଏମିତି
ଫ୍ରେଣ୍ଡସ୍, ଦେଖନ୍ତୁ, କରେଣ୍ଟ ପଳେଇଲା, ଅନ୍ଧାରରେ ପୁରା ପୁରୀ ଛାଣିବାକୁ ପଡୁଛି। ଆଉ ଗରମ ଏତେ ହେଲାଣି, ଆଉ କଣ କହିବି। ଇନଭର୍ଟର କନେକ୍ସନ ଯାହା ହେଇଛି ବି ରୋଷେଇ ଘରକୁ ହେଇନି ଯେ ସବୁଠୁ ବେଶୀ କଷ୍ଟ ଲାଗେ, ଯୋଉଠିକି ବେଶୀ ଦରକାର। ଗରମ ପାଇଁକି ଦେଖନ୍ତୁ କେତେ ବଢିଆ ଭାବରେ ଫୁଲୁଛି। ଆଉ ସେଟା ଦେଖିବେ, ଏଇଟା ଦେଖନ୍ତୁ, ଏଗୁଡାକ ତେଲ ବିଲକୁଲ ବି ଆବଜର୍ଭ କରୁନି, ପୁରା ଟିକିଏ ତେଲ ହିଁ ଟାଣୁଛି। ମତଲବ ଏଇଟା ଖାଇଲେ ତେଲିଆ ଲାଗେନି ଆଉ ବହୁତ ଟେଷ୍ଟି ଲାଗେ। ଏଇ ପୁରୀର ଖାସିୟତ ହେଲା ଏହା। ବିଏସଏସ୍ ଆଉ ଖାଇବେ ବୋଲି ୱେଟ୍ କରିପାରୁନାହାନ୍ତି। ସିଏ ହେଲ୍ପ କରୁଛନ୍ତି, ଭିଡିଓ ବନେଇ ଦଉଛନ୍ତି ଆଉ ଗୁନୁକୁ କାଖେଇଛନ୍ତି ବି। ତିନି ଜଣ ଯାକ ବାପା ମା ଛୁଆ ଝାଳରେ ଏଇଠି ସଢିଗଲୁଣି। ଉଫ, ବହୁତ ଗରମ ହେଲାଣି। ବର୍ଷା କଣ ଟିକେ ପବନ ହେଲା, କରେଣ୍ଟ କାଟି ଦେଇଛନ୍ତି, ଆସିବ ବୋଧେ। ଆଉ ବର୍ଷା ହବାର ନା ନାହିଁ, କିଛି ନାହିଁ। ପୁରୀଟା ଟିକେ, ପୁରୀ ଯୋଉମାନେ ତ ଛାଣି ଶିଖିଥିବେ ଭଲ, ନହେଲେ ଚାପି ଚାପି ଦେଲେ ଫୁଲେ। ମତେ ଆଗରୁ ଛାଣି ଆସୁନଥିଲା, ବାହାଘର ପରେ ମୁଁ ବହୁତ କିଛି ଜିନିଷ ନୂଆ ଶିଖିଲି। ଆଉ ବାହାଘର ବେଳେ ମୁଁ ଥରେ ମୋର ରୋଷେଇ ଷ୍ଟୋରି କହିବି ବା ମୁଁ କେମିତି କଣ ରୋଷେଇରେ ସବୁ ଏପଟ ସେପଟ କରିଥିଲି, ନୂଆ ନୂଆ ଯୋଉ ରୋଷେଇ କରେ। ଗୋଟେ ତ ଫନି ବାଲା ମୋମେଣ୍ଟ ଅଛି, ଯୋଉଟା କି ମୁଁ କେବେ ବି ଜୀବନ ଯାକ ମୋର ଭୁଲି ପାରିବିନି। ତ ଆମର ପୁରୀ ଛଣା ସରିଗଲା, ବିଏସଏସ୍ କୁ ଏବେ ଖାଇବାକୁ ଦେଇଦେବା। ଏଇଠି ଦେଖନ୍ତୁ, ଯୋଉ କହୁଥିଲି ସୋୟାବିନ୍ ତରକାରୀ କରିଥିଲି, କଖାରୁ ଆଳୁ ପନିର ଫନିର ସବୁ ମିଶେଇ କରିଦେଇଥିଲି। ବିଏସଏସ୍ କୁ ଏବେ ସେଟା ଖାଇବାକୁ ଦେଇଦେବା, ତରକାରୀ ଆଉ ପୁରୀ। ସେ ତାଙ୍କର କ୍ଷୀର କଦଳୀ ଗୁଡ଼ ନିଜେ ନେବେ, ମୁଁ ଚାଲିଲି ଗୁନୁକୁ ଖାଇବାକୁ। ଚାଲ ଗୁନୁ, ଆମେ ହାମୁ କରିବା। ହେଇକି ଆସିଲି, ଏବେ କରେଣ୍ଟ ନାହିଁ, ଗୁନୁକୁ ଚାଲିଲୁ ଖୁଆଇବି ବୋଲି। ଆଉ ଦେଖନ୍ତୁ, ତା ପାଇଁ ଖାଇବାକୁ ଆଣିଦେଇଛି। ତାକୁ ସୋୟାବିନ୍ ବହୁତ ବହୁତ ଅଧିକ ପସନ୍ଦ, ତ ତା ହିସାବରେ ମୁଁ ସୋୟାବିନ୍ ମଝିରେ ମଝିରେ ବନାଏ। ବହୁତ ଦିନ ହେଲାଣି ଟିକେ ବନେଇ ନଥିଲି, ତ ଆଜି ବନେଇ ଦେଇଛି। ଯାଏ ତାକୁ ଖୁଆଇ ଦିଏ। ଆଉ ଭିଡ଼ିଓଟିକୁ ଆଜି ଆମେ ଏଇଠି ଏଣ୍ଡ କରିବା। ଆମର ପୁଣି ଥରେ ଦେଖା ହବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି। Take care, bye bye.